ଲାଇଫ୍ କ୍ଲବ୍ ଧାରପୁର ତରଫରୁ ରଜ ମହୋତ୍ସବ ଧୁମଧାମରେ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ଯୋଗଦେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁରଠାରେ ଲାଇଫ୍ କ୍ଲବ୍ ତରଫରୁ ଆୟୋଜିତ ରଜ ମହୋତ୍ସବ 4 ଦିନ ଧରି ପାଳିତ ହୋଇଥିଲା। ଆଲୋକ ଏବଂ ଭିନ୍ନ ଭିନ୍ନ ଫୁଲରେ ସାଜସଜ୍ଜା ହୋଇଥିବା ରଜ ମହୋତ୍ସବଟି ବେଶ୍ ଆକର୍ଷଣୀୟ ଥିବାବେଳେ ନିଅନ୍ ବଟରଫ୍ଲାଏ ଦୋଳି ସାଙ୍ଗକୁ ବୋଟିଂର ମଜା ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିଥିଲା। ଲାଇଫ୍ କ୍ଲବ୍ ପ୍ରତିବର୍ଷ ଏଭଳି ଢଙ୍ଗରେ ରଜ ମହୋତ୍ସବ ପାଳି ଆସୁଛି। ରଜ 3 ଦିନ ଭିତରେ ଭିନ୍ନ ଭିନ୍ନ ରାଜନେତା ଏଥିରେ ଯୋଗଦେବା ବେଳେ ଉଦଯାପନୀ ଦିବସରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ରଜ 3 ଦିନରେ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ ଏବଂ କ୍ରୀଡ଼ାରେ ବିଜୟ ହାସଲ କରିଥିବା କୁନି କୁନି ପିଲାମାନଙ୍କୁ ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ହାତରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧିକ ଆକର୍ଷଣୀୟ ଥିଲା ତାରାତାରିଣୀ ଲକି କୁପନ। ଏହି ଲଟେରୀରେ ଅନେକ ଭାଗ ନେଇ ନିଜ ଭାଗ୍ୟ ମୁତାବକ ବିଭିନ୍ନ ପୁରସ୍କାର ଜିତିଥିଲେ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ନିଜ ଅଭିଭାଷଣରେ କହିଥିଲେ, ହଜିଯାଉଥିବା ପ୍ରଥା ପରମ୍ପରାକୁ ଆମେ ଆମ ପରପିଢ଼ି ପାଇଁ ବଞ୍ଚାଇ ରଖିବାକୁ ହେବ। ଏ ପର୍ବପର୍ବାଣୀ ଆମ ସଂସ୍କୃତି ଏବଂ ଐତିହ୍ୟ, ଏହାକୁ ଉଜ୍ଜୀବିତ କରିବାକୁ ହେବ।
ଧାରପୁର ପଞ୍ଚାୟତର ଲାଇଫ୍ କ୍ଲବର ପିଲାମାନେ ମହାସମାରୋହରେ ରଜ ପର୍ବ ପାଳନ କରୁଛନ୍ତି। ରଜ ପର୍ବ ହେଉଛି ଏକ ଗଣପର୍ବ। ଧୀରେ ଧୀରେ ଏହି ପର୍ବ ବିଲୁପ୍ତ ଅବସ୍ଥାରେ ଆସି ପହଞ୍ଚିଛି, କିନ୍ତୁ ଧନ୍ୟବାଦ ଜଣେଇବି ଏଇ ଲାଇଫ୍ କ୍ଲବର ପିଲାମାନେ ଏଠି ଏଇ ପର୍ବକୁ ବଜାୟ ରଖିଛନ୍ତି। ମହାସମାରୋହରେ 4 ଦିନ ହେବ ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଜି ତାର ଶେଷ ଦିବସ। ଏଇ ଉଦଯାପନୀ ଦିବସରେ ପିଲାମାନଙ୍କୁ ତାଙ୍କର ପ୍ରାଇଜ୍ ସେରିମନି କରାଯାଇଛି। ଲଟେରୀ ମାଧ୍ୟମରେ ପିଲାମାନଙ୍କୁ ତାଙ୍କର ପ୍ରାଇଜ୍ ପ୍ରଦାନ କରାଯାଇଛି। ଆଉ ଏଇଟା ବହୁତ ଖୁସି ଲାଗୁଛି ଯେ ଏଇ ରଜ ପର୍ବକୁ ସେମାନେ ବଜାୟ ରଖିଛନ୍ତି। ରଜ ପର୍ବରେ ବିଭିନ୍ନ ପ୍ରକାର ପିଠାପଣା ସହିତ ପୋଡ଼ ପିଠା ଆଉ ରଜ ପାନଖିଆ, ରଜ ଦୋଳି, ଇଏ ମହୋତ୍ସବକୁ ବହୁତ ସୁନ୍ଦର ମାନେ ମୁଖରିତ କରିତୋଳେ। ଆଉ ଧୀରେ ଧୀରେ ଏଇ ପରମ୍ପରା ବିଲୁପ୍ତ ଅବସ୍ଥାକୁ ଆସିଯାଇଛି, କିନ୍ତୁ ଦେଖାଯାଇଛି ଧାରପୁର ପଞ୍ଚାୟତର ଭାଇମାନେ ଏହାକୁ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପରିଚୟ ଦେବେ?
ତୁଷାରକାନ୍ତ ଶାନ୍ତି, ଲାଇଫ୍ କ୍ଲବ୍ ଧାରପୁରର ସଭାପତି।
କଣ କହିବା ଯେ ଲାଇଫ୍ କ୍ଲବ୍ ତରଫରୁ ଯୋଉ ରଜ ମହୋତ୍ସବ ହେଇଛି, ନେଇ କଣ କହିବେ?
ଏ ରଜ ମହୋତ୍ସବ ବିଗତ 12 ବର୍ଷ ହେଲାଣି ପିଲାମାନଙ୍କର ଉଦ୍ୟମରେ ହେଇ ଆସିଛି। ମୁଁ ସମୟ ନ ଦେଇ ପାରୁଥିଲେ ମଧ୍ୟ ପିଲାମାନଙ୍କ ପଛତ ପଟରେ ରହି ସହଯୋଗ କରି ଆସିଛି। ଏଇଟା କେବଳ ଏଇ କିଛି ଆମର ସଦସ୍ୟମାନଙ୍କର ଉଦ୍ୟମରେ ଏବଂ ଗ୍ରାମବାସୀଙ୍କର ଉଦ୍ୟମରେ ଏଇ ଯେଉଁ ପର୍ବଟି ପାଳନ କରାଯାଉଛି। ସବୁ ବର୍ଷ 3 ଦିନ ହେଉଥିଲେ ମଧ୍ୟ ଏ ବର୍ଷ 4 ଦିନ, ଯେହେତୁ ବର୍ଷା କାରଣରୁ ପିଲାଙ୍କର ମନ ଭିତରେ କିଛି ରହିଯାଇଥିଲା ପ୍ରୋଗ୍ରାମ, ସେଇଥିପାଇଁ 4 ଦିନ ପ୍ରୋଗ୍ରାମ ହେଉଛି। ଏବଂ ବହୁତ ସମସ୍ତେ ଦେଖିପାରୁଥିବେ, ବହୁତ ଖୁସି ଉଲ୍ଲାସରେ ଏଠି ପ୍ରୋଗ୍ରାମ ରଜ ପର୍ବ ପାଳନ କରୁଛନ୍ତି। ଦୋଳି ଠାରୁ ଆରମ୍ଭ କରିକି ପିଠାପଣା ଏବଂ ନୂଆ ଡ୍ରେସ୍ ପିନ୍ଧିବା ପିଲାମାନଙ୍କର ଦୋଳି ପରେ ବି, ସବୁ ପରେ ବି ପିଲାମାନେ କର୍ତ୍ତବ୍ୟ ଭୁଲି ନାହାନ୍ତି। ନିଜ ନିଜ ଗାଁରୁ ମୁରବୀମାନଙ୍କୁ ଆଣି ଏଠି ପହଞ୍ଚେଇଛନ୍ତି, ସମ୍ମାନିତ କରିଛନ୍ତି ଏବଂ ବହୁତ ଖେଳ ଦୋଳି ଲଗେଇଛନ୍ତି ଏବଂ ସମସ୍ତଙ୍କ ମାନେ ପାଇଁ ଗୋଟେ ଉଲ୍ଲାସର ପର୍ବଟାକୁ ପାଳନ କରୁଛନ୍ତି।
ରଜ ପର୍ବରେ କଣ ବାର୍ତ୍ତା ରହିବ?
ରଜ ପର୍ବରେ ସମସ୍ତଙ୍କୁ ବାର୍ତ୍ତା ରହିବ ଯେ ପରିବେଶ ସୁରକ୍ଷା ରଖନ୍ତୁ ଏବଂ ସଫା ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଯାଜପୁରରେ ଯେମିତି ଡାଇରିଆ ବ୍ୟାପିଛି, ସମସ୍ତେ ଖାଦ୍ୟପେୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ପାଣି ଫୁଟେଇ କରିକି ପିଅନ୍ତୁ। ଏତିକି ମୋର ବାର୍ତ୍ତା ରହିବ।
ମୁଁ ଲକ୍ଷ୍ମୀରାଣୀ ଶାନ୍ତି, ଆମ ଲାଇଫ୍ କ୍ଲବ୍ ଧାରପୁରର ଜଣେ ମେମ୍ବର। ବହୁତ ଖୁସି ଲାଗୁଛି ଯେ ଯେଉଁ ଜିନିଷଟା ଆମର ବୁଡ଼ି ବୁଡ଼ି ଯାଉଛି ରଜ ଝିଅମାନଙ୍କ ପାଇଁ, ଆମ ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେଇଟା ଲାଇଫ୍ କ୍ଲବ୍ର ପ୍ରତି ମେମ୍ବର କେମିତି ପଦାକୁ ଆସିକି ଝିଅ ପିଲା ଟିକେ ଫରୱାର୍ଡ଼ ହେବେ, ଆଗକୁ ବଢ଼ିବେ, ନିଜର କନଫିଡେନ୍ସ ଦେଖେଇବେ କି ଆମେ କିଛି ଖେଳୁଛୁ, ଆମେ କିଛି ପ୍ରାଇଜ୍ ଆଣୁଛୁ, ଯାହାଫଳରେ କି ଧାରପୁର ଏଇଟା ପ୍ରଚେଷ୍ଟା। ଲୋକ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି, ରଜ ଭଳି ଲାଗୁଛି। ଏଠି ରଜ ପାନ ଖାଉଛୁ, ପୋଡ଼ ପିଠା, ଛୁଆମାନଙ୍କ ଦୋଳି ଖେଳୁଛନ୍ତି, ବହୁତ ସାରା ଝିଅ ପିଲା ଆସିଛନ୍ତି, ପ୍ରତ୍ୟେକ ଖେଳରେ ଭାଗ ନେଉଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ଏଭଳି ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କେବଳ ପ୍ରଥମତଃ ଖୁସି ରହିବା। ଗୋଟେ ମ୍ୟୁଜିକ୍ ବାଜିବା, ଗୋଟେ ଗେମ୍ ଖେଳିବା, ଗୋଟେ ନାଚିଲେ ସବୁ ମଣିଷ ଖୁସି ରହିବେ।
ଆଉ ପ୍ରତି ରୋଗର ମେଡ଼ିସିନ ହେଉଛି ଗୋଟେ ଖୁସି, ସ୍ମାଇଲ୍। ସମସ୍ତେ ଦେଖିକି ହସିବେ, ଖୁସି ରହିବେ। ଯୋଉଟା ଖୁସି ରହିଲେ ସମସ୍ତେ ପ୍ରତି ପରିବାରରେ ଖୁସି ରହିବ, ଶାନ୍ତି ରହିବ। ଆମର ପ୍ରତ୍ୟେକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମୁହଁରେ ହସ ଆଣିବା ବା ଖୁସି ରହିବା।
ଆଜି ରଜ ମହୋତ୍ସବରେ କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଆମର ଯାହା ଆମର ସଂସ୍କାର ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, ଆମେ କରୁଛୁ, ଆମ ପିଢ଼ି ପଛ ପିଢ଼ି ଆମକୁ ଦେଖିକି କରିବେ, ତାଙ୍କ ପଛ ପିଢ଼ି ତାଙ୍କୁ ଦେଖିକି କରିବେ। ଯୋଉ ଜିନିଷଟା ଆମର ବୁଡ଼ି ଯାଉଥିଲା, ସେ ଜିନିଷଟା ଏବେ ବାହାରୁଛି, ଯୋଉଟାକି ନ ବୁଡ଼ିକି ସେଟା ଆଗକୁ ଚାଲି ଚାଲି ଯିବ।